ଦେଖୁଛନ୍ତି, ସମୟ ଆସିକି ଏବେ ହେଇଗଲାନି 9ଟା ବାଜିବା ପାଇଁ ଗଲାନି। ତ ଆମେ ଏବେ ସମସ୍ତେ ଅଛୁ ଘରେ, କିନ୍ତୁ ଆମେ ଦୁଇ ଜଣ ବାହାରୁଛୁ। କିଏ କିଏ ନା ଆମର ବଡ଼ ଛାନା ଆଉ ବଡ଼ ଛାନାର ବାପା ସତ୍ୟାନା। ଆମେ ଏବେ ଯାଉଛୁ। ଏ ବାପରେ, ଇଏ କ'ଣ ହାତରେ ଏତେ ବଡ଼ ପନିକିଟେ, କ'ଣ କରିବୁ? ତ ଚାଲନ୍ତୁ, ପନିକି କ'ଣ ହବ ଦେଖିବା, ଯିବା ଏଇନା ସାଙ୍ଗେ ସାଙ୍ଗେ ଆମେ ଉପରକୁ। ଏବେ ବହୁତ କାମରେ ବାହାରିଲୁନି। ସୁବ୍ରତ ଛାତ ଉପରକୁ ବାହାରିକି ଗଲାନି ଟର୍ଚ୍ଚ ନେଇକି। ମାନେ ରାତି 9ଟା ବାଜିଲାନି, ଏତେ ରାତିରେ ଦେଖ, ରାତି ପୁରା ରାତି ହେଇଛି। ମାନେ ଛାତ ଉପରେ ଆମେମାନେ ଅଛୁ ସମସ୍ତେ ନାଇଁ ତ। ଛାତ ଉପରୁ କ'ଣ ପାଇଁ ଆସିଛୁ ଏତେ ରାତିରେ ଦେଖନ୍ତୁ। ୟାକୁ ଏବେ କଟାଯିବ। ତ ଇଏ କଟା ହେବ କ'ଣ ପାଇଁ ମୁଁ ଆପଣଙ୍କୁ ବି କହିବି। ଦେଖନ୍ତୁ, ରାତିରେ ମନ ଖୁସି ପୁଅର ପୁରା।
ହାତ କଟିଗଲା ନା କାଇଁ ଏମିତି ଆର ପଟେ ଦେଖନ୍ତୁ, ଏପଟେ।
ହ୍ୟାଲୋ ହାଇ ନମସ୍ତେ ସାଙ୍ଗମାନେ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ଆଉ ତା ସଙ୍ଗେ ସଙ୍ଗେ ବହୁତ କିଛି ସାରା ଜିନିଷ ଦେଖିବା ଆଉ ମଜା ନେବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ସାଙ୍ଗମାନେ, ଯଦି ଭିଡ଼ିଓରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ताकत लगा के हिस्सा।
ହେଇଗଲା।
ଅଲରେଡି।
ନିଅ, ନିଅ, କୋଉଟା ଉଠାଅ।
ପଳେଇ ଯାଇଛ।
ହଁ, ହେଇଗଲା ନା, କଟା ସରିଗଲା। ଚାଲନ୍ତୁ, ଏଇ କଟା ହେବ କ'ଣ ପାଇଁ ଦେଖିବା। ଏବେ ଦେଖନ୍ତୁ, କଟା ସରିଗଲା। ଏଟାକୁ ନେଇକି ଯିବା ଏବେ ତଳକୁ। ତା ପାଇଁ କ'ଣ କ'ଣ ହେଇଛି? ଇଏ ହେଉଛି ତରକାରୀ, ଇଏ ହେଉଛି ପିଆଜ, ଇଏ ହେଉଛି ଲଙ୍କା ଆଉ ଲୁଣ, ଆଚାର। ଥାଳିରେ ବାଢ଼ିଦେବା। ରୁଟି ବାଢ଼ା ସରିଗଲା, ଏବେ ଖାଇବା ପ୍ରସ୍ତୁତ ହେବ। ହେଲା, କିଏ କେତେ ପଟ ରୁଟି ଖାଇବ? ଆଁ, ଗୋଟେ ପଟ ରୁଟି ଖିଆ ହବନି। ତ ଏବେ ମୋର ଖାଇବା ସରିଗଲା, କେବଳ ବାକି ରହିଲା ଛାନର। ଛାନ, କେବେ ଖାଇବା କେମିତି ହେଇଛି? ଆଁ, ଖାଇବା କେମିତି ହେଇଛି? ଭଲ ହେଇଛି ତ? ଏମିତି ଡେଲି ରାତିରେ ଖାଇବା ତ ଖୁସି ତ? ମାନେ ଏବେ ଯେଉଁ ଆମେ ପାଣି କଖାରୁଠୁ ଆଣିଥିଲୁ, ତ ପାଣି କଖାରୁ ଏବେ କାମ ଷ୍ଟାର୍ଟ ହେଇଗଲାଣି ତାର କାମ। ଦେଖନ୍ତୁ, ଏବେ ବିରି ବତୁରା ସରିଯାଇଛି ତା ପାଇଁ। ତ ବିରି ବତୁରା ସରିଲା ପରେ ପରେ ଇଆଡ଼େ ସମସ୍ତେ ବସିଛନ୍ତି। ରାତି ଆସିକି ମାନେ 10ଟା ବାଜିଲାନି, ରାତି 10ଟା। ଏଠି ଆମର କୁଟି ବାବା, କ'ଣ ହଉଛି କିରେ? କ'ଣ ହଉଛି? କ'ଣ ହଉଛି? ଏ ଦେଖ, କାମ ଆରମ୍ଭ କରିବା ଆରମ୍ଭ ହେଇଗଲାନି। ଦେଖନ୍ତୁ, ବିରି ରେଡ଼ି ହେଇଗଲାନି ଆମର। ଆଉ ବିରି ସାଥିରେ ମିଶେଇବା ପାଇଁ ଆପଣଙ୍କର ଇଏ କ'ଣ ଏଟା, ପାଣି କଖାରୁ ବି ରେଡ଼ି ହେଇଗଲାନି ନାଇଁ? ଦେଖନ୍ତୁ, ପାଣି କଖାରୁ, ବହୁତ ସାରା ପାଣି କଖାରୁ ହେଇଛି। ଏବେ ଇଏକୁ ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ଆରମ୍ଭ ହେବ ଏବେ। ତ ମିନିମମ୍ ଏସବୁ ପ୍ରୋସେସ୍ ପାଇଁ କେତେ ସମୟ ଲାଗିବ ତୁମକୁ? ଭିତରେ ତୁମର ପ୍ରୋସେସ୍ ସରିଯିବ ତ? ତ ଠିକ୍ ଅଛି, ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ରୋଷେଇ ଘରେ ଆମର ସାଉଣ୍ଡ ଆସୁଛି। ଏବେ ଯେତିକି ସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ତ ସେଥିରେ ପାଣି, ବହୁତ ସାରା ପାଣି ବାହାରୁଛି। ତ ପାଣିକୁ ଛାଣିବା ପାଇଁ ତା ପାଇଁ ବି ରେଡ଼ି କରାଯାଇଛି ଦେଶୀ ଯୁଗାଡ଼। ଦେଖନ୍ତୁ, ଏବେ ଏଠି ଆପଣଙ୍କର ଯେଉଁ କ'ଣ ଗାମୁଛାରେ ରଖି ଦିଆହେଇଛି। ତାପରେ ତା ସାଙ୍ଗେ ସାଙ୍ଗେ ଏଠି ଚୁପୁଡ଼ିକି ତାକୁ ପାଣି ବାହାର କରାଯିବ। ତ ଏବେ ସରିଗଲା, ଦେଖନ୍ତୁ। ଏବେ ପାଣି କଖାରୁ ନା? ହଁ, ତାକୁ କେମିତି ପ୍ରୋସେସରେ ଏବେ।
ଛଣାଯିବ। ଦେଖନ୍ତୁ, ବାପରେ, ପାଣି କେତେ ବାହାରୁଛି ଏଥିରୁ। କେତେ ଦିନ ରହିବ? 2 ଦିନ କି 4 ଦିନ? ବହୁତ ସୁନ୍ଦର ପ୍ରୋସେସ୍, ମାନେ ଦେଶୀ ଯୁଗାଡ଼ରେ। ପାଣି ଦେଖନ୍ତୁ, କେତେ ପାଣି ବାହାରୁଛି। କେତେ ଦିଆ ହେଇଥିଲା ପୁରା ଥାଳିଏ ପାଣି, ଖାଲି ଗୋଡ଼ିଏ ବାହାରିଛି, ଆଉ ବାକି ସବୁ ଦେଖ ଅଳ୍ପ କି ଆହୁରି କମିବ ଏଥିରୁ।
ଆହୁରି ଜଳ କମିବ।
ଏତିକି ଏତେ କମର କେମିତି ତିଆରି କରିବ?
ଅଳ୍ପ ଟିକେ ଦିଆଯାଏ, ବେଶୀ ଦିଆଯାଏ।
ୟାକୁ ଏବେ ଦେଇକି ଶିଳ ମାଡ଼ିକି ରଖିଦିଆହେଲା, ମାନେ ଗୋଟେ ଦିନ ପାଇଁ, ଗୋଟେ ଦିନ ପୁରା ରହିବ ଶିଳ ମାଡ଼ିକି। ଶିଳ ମାଡ଼ିକି ଏବେ ତାକୁ ରଖି ଦିଆହେଇଛି, କାଲିକି ଇଏ ଉଠିବ ନା। ମଞ୍ଜି ଆସିଗଲା ତ ମଞ୍ଜିକୁ ଏବେ ବି ଛାଣିକି ତାକୁ ରେଡି କରି ରଖି ଦିଆଯିବ।
ସେଟା ମଞ୍ଜି।
ମଞ୍ଜି ବି ପଡ଼ିବ କି ୟାର?
ମଞ୍ଜି ବି ପଡ଼ି ଦିଆହୁଏ।
ମଞ୍ଜି ବି ପଡ଼ିବ। ଯାହା ହଉ, ବାପରେ, ପୁରା ଫେଣ ବାହାରୁଛି, ଛି।
ଏ ଜଳ ବି ଖିଆ ହବ।
ହଁ, ଜଳ ବି ପିଆ ହବ।
ହୁଁ।
ବେଲେ ଖାଇଲେ କ'ଣ ହବ?
କାଲିକି ଆଉ ରୋଷେଇ କିଛି ହବନି, ଏଇଗା ବି କିଛି ହେଇଯିବ।
ଏଇକା ଖାଇକି ସେଇଯିବା ବା। ଯାହା ହଉ। ତ ଏବେ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ସରିବା ପୁରା ହେଲାନି, ଆଉ ଅଳ୍ପ ମାତ୍ରକେ ରହିଛି ନା, ସରିଯିବ ତ? ଆଉ କେତେ ସମୟ ଲାଗିବ?
ହଁ, ଦୁଇଥର।
ଆଉ ଦୁଇଥର ହେଲେ ସରିଯିବ ତ? ଆସ ଆସ।
ଚାଲନ୍ତୁ ସାଙ୍ଗମାନେ, ବଡ଼ି ଦେବା ପାଇଁ ମସଲା ପ୍ରସ୍ତୁତି କରିବା। ଏଇଟା ହେଉଛି ଅଦା, ଏଇଟା ହେଉଛି ପାଣି କଖାରୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏବେ ଏଥିରେ ଜିରା ଆଡ଼୍ କରିଦେବା। ତାପରେ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଏକୁ ଏବେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିବା। ଟିକେ ଅଳ୍ପ କି ଲୁଣ ବି ଦେବା ଏଥିରେ। ଏବେ ପୁରା ପେଷ୍ଟ ହେଇଗଲା। ତାପରେ ଚାଲନ୍ତୁ ତାର କେମିତି ପ୍ରସ୍ତୁତି ହେଉଛି ଦେଖିବା।
ଇଏ ବହୁତ ସାରା ଦହିବରା ଖାଇଦବା ଆମେ ମନ କରି ଦ୍ୱିପହର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବଡ଼ି ତିଆରି କରିବା ପାଇଁ ପ୍ରସ୍ତୁତ ହେଲାନି ତାର ସାମଗ୍ରୀ। ତେଣୁ ଆପଣମାନେ ଦେଖିପାରୁଥିବେ। ତ ବଡ଼ି ଯେଉଁ
ସେ ପେଷ୍ଟଟା କରିଥିଲି, ସେଥିରେ ଏଇଟା ମିଶେଇକି ଗୋଳଉଛି।
ପେଷ୍ଟଟା କରିଦେଲ, କ'ଣ କ'ଣ ସେଥିରେ ଦେଇଥିଲ ପେଷ୍ଟ ପାଇଁ?
ଭିଡ଼ିଓରେ ଅଛି।
ହଁ।
ଭିଡ଼ିଓରେ ଅଛି।
ଭିଡ଼ିଓରେ ଅଛି ତ। ଦେଖନ୍ତୁ, ଏଠି ଆମର ବଡ଼ ପୁଅ ଖାଇସାରିକି ହାତ ବେଲା ଚାଟିବାରେ ବ୍ୟସ୍ତ। ଦେଖନ୍ତୁ, ଆଉ ସାନ ତ ସାନ ଅଛି। ଏବେ ୟାକୁ ଭଲ ଭାବରେ ଫେଣେଇବା ସରିଯାଇଛି। ତ ଏବେ ତେଲ ଟିକେ ମସିଣାରେ ନଦେଲେ ପୁଣି ଏ ମସିଣା ତେଲ ତ କ'ଣ ପାଇଁ ଦେବା ପାଇଁ ପଡ଼ୁଛି?
ଜଲ୍ଦି ଉଠିଯିବ ମାନେ ଭଲସେ ଛାଡ଼ିଯିବ।
ହଁ, ଠିକ୍ ଅଛି। ଦେଖନ୍ତୁ, ଆମର ବଡ଼ ପୁଅ ଇଆଡ଼େ ତେଲ ଲଗାଉଛି ମସିଣାରେ, ଆଉ ଆମର ମିସ୍ତ୍ରୀ ବାବୁ ଲଗାଉଛନ୍ତି ନାଇଁ?
ଟିକେ ଟଚ୍ କରିଦେବି।
କାର୍ଯ୍ୟକ୍ରମ ସରିଗଲା। ତ ବଡ଼ି ମିସ୍ତ୍ରୀ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ହେଲେ ବ୍ୟକ୍ତି, ଏମାନେ ହେଉଛନ୍ତି ବଡ଼ି ମିସ୍ତ୍ରୀ। ଯଦି ଆପଣଙ୍କର ଦରକାର ଅଛି, ତାହେଲେ ବଡ଼ି ନେବା ପାଇଁ ଆପଣମାନେ ଏମାନଙ୍କୁ ଡାକିବେ।
ତାଠୁ ଅଲଗା କାହାର କାଢ଼ି ରଖିନି। ମୋର ରେଗୁଲାର ଲଗେଇଥିଲେ ଆଉ
ନାଇଁ, ତମମାନଙ୍କୁ ଡାକିବେ ତ ଦୁଇ ଜଣଙ୍କୁ ବଡ଼ି କାହାର ଯଦି ଦିଆଗଲା?
ବିଲକୁଲ ଡାକିବନି।
ଆଁ।
ଯଦି ସାବୁନ ଦି ଚାରିଟା ଦବ ତାହେଲେ ଡାକିବ, ନହେଲେ ଡାକିବନି।
ହଉ।
କାଳିଆ
କାଳିଆ ହେଇଗଲାନି ବଡ଼ି ଦେଇ ଦେଇ।